ଦିନ ବଦଳୁଛି ହ୍ୱାଟ୍ସଆପ୍ରେ ଫିଚର। ଏବେ ହ୍ୱାଟ୍ସଆପ୍ ଷ୍ଟାଟସରେ ଆସିବ ଭଏସ୍ ନୋଟ୍। ନିକଟରେ ଆସିଥିଲା ଇମୋଜିରେ ପରିବର୍ତ୍ତନ। ବର୍ତ୍ତମାନର ଆଧୁନିକ ଦୁନିଆରେ ହ୍ୱାଟ୍ସଆପ୍ ଏକ ବହୁଳ ବ୍ୟବହାର ଆପ୍ଲିକେସନ ଅଟେ। ସେଥିପାଇଁ ୟୁଜର୍ସମାନଙ୍କ ସୁବିଧା ଅନୁଯାୟୀ କମ୍ପାନୀ ନୂଆ ନୂଆ ଫିଚର ଲାଗୁ କରୁଛି। ନିକଟ ଅତୀତରେ ମେସେଜ ରିଆକ୍ସନର ନୂଆ ଫିଚର ଆସିଥିଲା। ଏହି ଫିଚରରେ ପୂର୍ବରୁ କେବଳ ଛଅଟି ଇମୋଜି ମିଳୁଥିଲା। ଏବେ ସେହି ପ୍ଲାଟଫର୍ମରେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଫିଚର୍ସ ଆସିବାକୁ ଯାଉଛି। ଏହି ଫିଚର ଜରିଆରେ ଆପଣମାନେ ଭଏସ୍ ନୋଟ୍କୁ ଷ୍ଟାଟସରେ ପୋଷ୍ଟ କରିବାକୁ ସୁଯୋଗ ମିଳିବ। ଏବେ ଯାଏଁ ଷ୍ଟାଟସରେ ୟୁଜର୍ସ କେବଳ ଭିଡିଓ, ଫଟୋ ଏବଂ ଟେକ୍ସଟ କରିପାରୁଛନ୍ତି। ଆଗକୁ ୟୁଜର୍ସମାନଙ୍କୁ ଅଡିଓ ନୋଟ୍ ସେୟାର କରିବାର ମଧ୍ୟ ସୁଯୋଗ ମିଳିବ। ତେବେ କମ୍ପାନୀ ଏହି ଫିଚର୍ସକୁ ଭଏସ୍ ନୋଟ୍ ନାଁରେ ଲଞ୍ଚ କରିପାରେ। ତେବେ ଆସନ୍ତୁ ଜାଣିବା ଏହି ଫିଚର୍ସ କିପରି କାମ କରିବ। ଏହି ଭଏସ୍ ନୋଟ୍ କେବଳ ସେହିମାନଙ୍କ ସହ ସେୟାର କରିହେବ ଯାହାକୁ ଆପଣ ଚାହିଁବେ, ଅର୍ଥାତ୍ ଷ୍ଟାଟସରେ ଆପଣ ଯାହା ସେଟିଂ କରିଥିବେ, ସେଇମାନେ ହିଁ ଏହାକୁ ଦେଖିପାରିବେ। ଏଥିସହିତ ଭଏସ୍ ନୋଟ୍ରେ ବି ମେସେଜ, ଫଟୋ ଏବଂ ଭିଡିଓ ଭଳି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟ ହୋଇପାରିବ। ତେବେ ଏହି ଫିଚର ଏବେ ଡେଭଲପମେଣ୍ଟ ଫିଚରରେ ରହିଛି। ବହୁତ ଜଲ୍ଦି ଏହା ପ୍ଲାଟଫର୍ମରେ ଦେଖିବାକୁ ମିଳିବ। ଅନ୍ୟପଟେ ଏହି ଫିଚର୍ସ ପରେ ଆଉ ଏକ ଫିଚର୍ସ ଆସିପାରେ, ଯାହାକି ଗୋଟିଏ ସ୍ମାର୍ଟଫୋନରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟବହାର କରିହେବ। କିନ୍ତୁ ଏହା କେବେ ଉପଲବ୍ଧ ହେବ, ତାହାର କୌଣସି ସୂଚନା ମିଳିନାହିଁ। Bureau report, Rising Odisha.